ଏକ ବିଶେଷ ସୂଚନା, ଆଜି ହେଉଛି ଇଞ୍ଜିନିୟର ଦିବସ ଓ ଭାରତ ରତ୍ନ ବିଶ୍ୱେଶ୍ୱରାୟା। ତ ନ୍ୟୁଜ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ ପଢ଼ୁଛି ଆଉ ଆପଣମାନେ ଦେଖନ୍ତୁ। ଆଜି ସେପ୍ଟେମ୍ବର 15 ତାରିଖ ସମଗ୍ର ଦେଶରେ ଇଞ୍ଜିନିୟର ଦିବସ ରୂପେ ପାଳନ କରାଯାଉଛି। 1860 ମସିହାର ଏହି ପୁଣ୍ୟ ଦିବସରେ ଅଶ୍ୱବିଖ୍ୟାତ ଇଞ୍ଜିନିୟର ଭାରତରତ୍ନ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟା ମହୀଶୂର, ସମ୍ପ୍ରତି କର୍ଣ୍ଣାଟକ ରାଜ୍ୟର କୋଲାର ଜିଲ୍ଲା ଅନ୍ତର୍ଗତ ମୁଦେନହାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମେଧାବୀ ବିଶ୍ୱେଶ୍ୱରାୟା ମାଧ୍ୟମିକ ଶିକ୍ଷା ପରେ 1876 ମସିହାରେ ବାଙ୍ଗାଲୋର ସେଣ୍ଟ୍ରାଲ କଲେଜରେ ଶିକ୍ଷାଲାଭ କଲେ। ସେଠାରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ 1880ରୁ 1883 ମସିହା ପର୍ଯ୍ୟନ୍ତ ସେ ପୁଣେସ୍ଥିତ କଲେଜ ଅଫ୍ ସାଇନ୍ସରେ ଇଞ୍ଜିନିୟରିଂ ଅଧ୍ୟୟନ କରି ବମ୍ବେ ବିଶ୍ୱବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 1884 ମସିହାରେ ସେ ବମ୍ବେର ପୂର୍ତ୍ତ ବିଭାଗରେ ସହକାରୀ ଇଞ୍ଜିନିୟର ରୂପେ ଯୋଗଦେଲେ ଏବଂ ନିଜର କାର୍ଯ୍ୟଦକ୍ଷତା ପାଇଁ ଖୁବ୍ ଶୀଘ୍ର ଉଚ୍ଚ ପଦକୁ ଉନ୍ନୀତ ହୋଇଥିଲେ। ଏହି ସମୟରେ ସେ ସିନ୍ଧୁ ନଦୀରୁ ସୁକୁର ସହରକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରିଥିଲେ। ସେ ମଧ୍ୟ ପୁଣେରେ ଜଳସେଚନର ସୁବନ୍ଦୋବସ୍ତ କରିଥିଲେ। ଜାତୀୟ ଜଳସେଚନ କମିଶନ ଅନୁରୋଧ କ୍ରମେ ବିଶ୍ୱେଶ୍ୱରାୟା 1901ରୁ 1903 ପର୍ଯ୍ୟନ୍ତ ଦେଶର ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଜଳସେଚନ ଉପରେ ସୁବିସ୍ତୃତ ଯୋଜନା ପ୍ରସ୍ତୁତ କରିଥିଲେ। ବମ୍ବେ ସରକାରଙ୍କ ଅଧୀନରେ 23 ବର୍ଷ ଚାକିରି କରିବା ପରେ ସେ ଇସ୍ତଫା ଦେଲେ। ବୈଦେଶିକ ଜ୍ଞାନ କୌଶଳ ଲାଭ ପାଇଁ ପୃଥିବୀର ବହୁ ଦେଶ ଗସ୍ତ କରିଥିଲେ। ବିଦେଶରୁ ପ୍ରତ୍ୟାବର୍ତ୍ତନ ପରେ ସେ ଦେଶୀୟ ରାଜ୍ୟ ହାଇଦ୍ରାବାଦ ମୁଖ୍ୟ ଯନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଏହି ସମୟରେ ସେ ହାଇଦ୍ରାବାଦ, ସିକନ୍ଦରାବାଦର ବନ୍ୟା ନିୟନ୍ତ୍ରଣ ଏବଂ ସ୍ୱେରେଜ କାର୍ଯ୍ୟ କରାଇଥିଲେ। ପରେ ସେ ମହୀଶୂର ରାଜାଙ୍କ ନିମନ୍ତ୍ରଣ କ୍ରମେ ସେଠାରେ ସ୍ୱଳ୍ପ ସମୟ ପାଇଁ ମୁଖ୍ୟ ଯନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ଏହି ସମୟରେ ସେ କାବେରୀ ନଦୀର ଦେଶର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା କୃଷ୍ଣ ରାଜ ସାଗର ନିର୍ମାଣ କରି ରାଜ୍ୟରେ ବ୍ୟାପକ ଜଳସେଚନର ବ୍ୟବସ୍ଥା କରିଥିଲେ। ସେ 1912ରୁ 1919 ପର୍ଯ୍ୟନ୍ତ ମହୀଶୂରର ଦେୱାନ ପଦରେ ଅଧିଷ୍ଠିତ ହୋଇ ବହୁ ଜନହିତକର କାର୍ଯ୍ୟ କରିଥିଲେ। ମହୀଶୂରକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ସେ ଭଦ୍ରାବତୀ ଇସ୍ପାତ ଖାନା ଓ ଅନ୍ୟାନ୍ୟ ଶିଳ୍ପମାନ ପ୍ରତିଷ୍ଠା କରିଥିଲେ। ସେ ମହୀଶୂର ବିଶ୍ୱବିଦ୍ୟାଳୟ, ମହୀଶୂର bank, Bangalore engineering college, public library, Kannada Sahitya Parishad ସମେତ ବହୁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ମହୀଶୂରର ବୃନ୍ଦାବନ ଉଦ୍ୟାନ ତାଙ୍କର ଏକ ଅବିସ୍ମରଣୀୟ ଅବଦାନ। ଓଡ଼ିଶାରେ ବନ୍ୟା ନିୟନ୍ତ୍ରଣ ପାଇଁ ହୀରାକୁଦ ନଦୀବନ୍ଧ ନିର୍ମାଣର ପ୍ରଥମ ପରିକଳ୍ପନା ଥିଲା ତାଙ୍କର। ସାରା ବିଶ୍ୱରେ 1921ରେ କଲିକତା ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ DSc ଲାଭ କରିଥିଲେ। 1923ରେ ସେ ଭାରତୀୟ ବିଜ୍ଞାନ କଂଗ୍ରେସ ଲକ୍ଷ୍ନୌର ସଭାପତି ହୋଇଥିଲେ। ସେ ଅଲ୍ ଇଣ୍ଡିଆ ମାନୁଫ୍ୟାକ୍ଚର୍ସ ଆସୋସିଏସନର ପ୍ରତିଷ୍ଠାତା ଓ 1941ରୁ 1958 ପର୍ଯ୍ୟନ୍ତ ଏହାର ସଭାପତି ଥିଲେ। ସେ ମଧ୍ୟ ବହୁଦିନ ଧରି ଟିସ୍କୋର ନିର୍ଦ୍ଦେଶକ ଥିଲେ। ସେ ସାର୍ ଉପାଧିରେ ମଣ୍ଡିତ ହୋଇଥିଲେ। 1955ରେ ଭାରତ ସରକାର ତାଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ବିଭୂଷିତ କରିଥିଲେ। 1955 ମସିହାରେ ଭାରତ ସରକାର ବିଶ୍ୱେଶ୍ୱରାୟାଙ୍କୁ ନାଗରିକ ସମ୍ମାନ ଭାରତ ରତ୍ନରେ ବିଭୂଷିତ କରିଥିଲେ। ବିଶ୍ୱେଶ୍ୱରାୟାଙ୍କ କର୍ମମୟ ଜୀବନ ଭାରତର ଜାତି ଗଠନ ଇତିହାସରେ ଏକ ବିଶିଷ୍ଟ ଅଧ୍ୟାୟ। ଏହି ମହାନ ଇଞ୍ଜିନିୟର 1962 ମସିହା ଏପ୍ରିଲ 14 ତାରିଖରେ ଆମମାନଙ୍କ ଗହଣରୁ ବିଦାୟ ନେଲେ, ଅର୍ଥାତ୍ ମୃତ୍ୟୁବରଣ କଲେ 1962 ମସିହା ଏପ୍ରିଲ 14 ତାରିଖ ଦିନ। ମାତ୍ର ନବଭାରତ ଅନ୍ୟତମ ନିର୍ମାତା ବିଶ୍ୱେଶ୍ୱରାୟାଙ୍କୁ ସମ୍ମାନ ଦେବା ପାଇଁ 1868 ମସିହାରୁ ଇଞ୍ଜିନିୟରମାନେ ତାଙ୍କ ଜନ୍ମ ଦିବସକୁ ଇଞ୍ଜିନିୟର ଦିବସ ରୂପେ ପାଳନ କରୁଛନ୍ତି। ଆଜି 54ତମ ଇଞ୍ଜିନିୟରିଂ ଦିବସ ପାଳନ ଅବସରରେ ମୁଁ ସେହି ପୁଣ୍ୟାତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି। ଏଭଳି ଜଣେ ସମ୍ବାଦକାର ଲେଖିଛନ୍ତି ଆଜିର ଇଞ୍ଜିନିୟର ଦିବସ ବିଷୟରେ।
ତ ଏଇ ଭିଡ଼ିଓଟି କିପରି ଲାଗିଲା, ନିଜ ସାଙ୍ଗସାଥିକୁ ଜଣାଇବା ସହ ଭିଡ଼ିଓରେ କମେଣ୍ଟ କରି ଜଣାଇବେ।